ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ତ ସଣ୍ଡେ ଅଛି, ଆଉ ସଣ୍ଡେରେ ବି ଡ୍ୟୁଟି ଅଫ୍ ଅଛି, ଆଉ ଓଷାଟା ବି ଅଛି, ଖୁଦୁରୁକୁଣୀ ଓଷା। ତ ଆଜି ଟିକେ ନିଶ୍ଚିନ୍ତ ଭାବେ ଫନ୍ ହେବ, ବହୁତ ମଜା ହେବ, ଆଉ ଚାରି ଟିକେ ବୁଲାବୁଲି ହେବ। ତ ଏବେ ଦେଖିପାରୁଥିବେ ମୁଁ ଶୋଇଛି, ଯାଏଁ ଗାଧୁଆ ହେଇନି। ତ ଏବେ ଯାଉଛି ସାଙ୍ଗେ ସାଙ୍ଗେ ଟିକେ ଗାଧେଇ ପଡ଼ିକି ଫ୍ରେଶ୍ ହେଇଯିବା, ପୁଣି ଉଠିକି ଦେଖିବା କୁଆଡ଼େ କ'ଣ ବୁଲାବୁଲି ଟିକେ ହେଉଛି। ଠିକ୍ ଅଛି, ମାହୋଲ ଏଇଭଳିଆ ଅଛି। ନିଦ ବି ଠିକ୍ସେ ଛାଡ଼ୁନି, ସମୟ ବି ବହୁତ ହେଇଗଲାଣି। ଏବେ ଯିବା ଟିକେ ଗାଧୁଆ ପାଧୁଆ କରିଦେବା, ଫ୍ୟାନ୍ଟାକୁ ଅଫ୍ କରିଦେବା। ପୋଛାଟା ନେଇଯିବା। ଦେଖିବା ତ ଏଇଭଳି ସବୁ ରହିଛି। ଗୋଟେ ତାର ଟଙ୍ଗା ହେଇଛି, ତାର ସବୁ ଏଇଟା ଗୋଟେ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ସାର୍ଟ ସବୁ ପଡ଼ି ସବୁଦିନ ଗୋଟେ ଗୋଟେ ପିନ୍ଧିକି ଯାଉଛି। ତ ଏବେ ଆମେ ଫାଷ୍ଟ ଗାଧେଇ ପଡ଼ିବା। ଏବେ ତ ଗାଧୁଆ ପାଧୁଆ ସବୁ ସରିଗଲା, ଆଉ ଭୋକ ବି ଜୋର ହେଲାଣି। ଦେଖିବା କ'ଣ ହେଇଛି। ବୋଉ, ଦେଖିବା କ'ଣ ଆଜି ଖାଇବାରେ ହେଇଛି, ଭାତ କି କ'ଣ କ'ଣ ଖାଇବା। ଖିଆପିଆ ତ ଯାହା କରିବା। ଏବେ ଟିକେ ଯେଉଁ ଖୁଦୁରୁକୁଣୀ ହେଉଛି ଆମର, ଟିକେ ବୁଲି ଆସିବା, ଦେଖିବା କେତେ କ'ଣ ପିଲା ସବୁ ପୂଜା କରୁଛନ୍ତି। ଏଇ କାଇଁ ତାହେଲେ ଫୁଟେଇବୁ? ହଁ, ବାଣ ଫୁଟେଇବୁ ଯାଉନୁ? ହଁ, କ'ଣ ଚାଲ ଡାକିବି ଦେଖ, ଛୋଟ ପିଲା ହେ, ଆଉ ମୁଣ୍ଡିଆ ମାରିଦେବୁ। ଦେଖିଲ କେମିତି ସଜାସଜି ହେଇଥିଲା ଆମରି। ତ ଏଟା ଆମ ଘର ପାଖରେ ହେଉଛି ପୂଜାଟା। ଦେଖିବା ବୋଉ। ଖଟା ନାହିଁ? ଖଟା କାନ୍ଦିଆ। ତରକାରୀ ତ ଆମର ଆଳୁ ଭଜା ହେଇଛି, ଏଇଟା ଗୋଟେ ଘାଣ୍ଟ ଭାତ, ଆଉ ଖାଲି କାନ୍ଧିଆ ଦିଆହବ। କାନ୍ଧିଆ ଚକଟିଲା ପରେ ଖାଇବାଟା ଷ୍ଟାର୍ଟ କରାହବ। ଆଉ ଆଠ
ଲଗା ରେ ବେଗି। ଏ ଗିନା ଉଠିଲା ବେ। 1 2 ରେଡି ଷ୍ଟାର୍ଟ। ଏ ଭାଇ ଗିନା, ଆରେ ଗିନା ଇଆଡେ ପଇଲାଣି।
ଗିନାର ଅବସ୍ଥା ଏଇଭଳିଆ। ଗିନା ବାଣ ଫୁଟିବା ପରେ ଆସିକି ଗୋଟେ ଗଛରେ ଠାକିଛି।
ବଢିଆ।
ଏମିତି ଥୋଇଦେଲା ଭଳିଆ ପୁରା ଏମିତି କଣ ଥୁଆ ହେଇଛି। ଆଁ
ଆଣେ ଆଣେ ଆଣେ।
ନାଇଁ ବେ, ତାତି ନଥିବ।
ତାତିନି ବେ।
ହଁ, ତୁ ଯେମିତି ହଉ ଯେମିତି ନିଆଁ ଲାଗି ସେଥିରେ। ଆଉ କହି ଦେଖିଆ ଦେଖିଆ ଗିନାର ଅବସ୍ଥା ଟିକେ। ବାଣ ଫୁଟିବା ପରେ ଗିନାର ଅବସ୍ଥା ଏଇଭଳିଆ।
ଆଉ ଥରେ ଫୁଟାଇ।
ମୋହର ଜନମ କଲା ମୁଖ